ଓଡ଼ିଆ ଘରେ 12 ମାସରେ 13 ପର୍ବ। ଓଡ଼ିଆ ଘରର ଓଡ଼ିଆଣୀ ଝିଅ ପାଳିବ ଖୁଦୁରୁକୁଣୀ, ଅର୍ଥାତ୍ ମା ମଙ୍ଗଳାଙ୍କୁ ଭାଇଙ୍କ ପାଇଁ ଶୁଭ ମନାସିବ। ତେବେ ଆସନ୍ତୁ, ଆମେ ଅଛୁ ଭୁବନେଶ୍ୱରର 1 ନମ୍ବର ହାଟରେ, ଯେଉଁଠାରେ କି ମାଙ୍କ ମୃଣମୟୀ ମୂର୍ତ୍ତି ବିକ୍ରି କରାଯାଉଛି ଆଉ ଗ୍ରାହକମାନେ ଆସି ମାଙ୍କୁ ପୂଜାର ଯେଉଁ ଆଗମନ ରହିଛି, ଯେଉଁ ଭକ୍ତିଭାବ ରହିଛି, ସେଥିପାଇଁ ସେ ମୃଣମୟୀ ମୂର୍ତ୍ତି ମାଙ୍କର କିଣିବା ପାଇଁ ଆସିଛନ୍ତି। ତ ସେ ଯେଉଁ କିଣିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି ମାଙ୍କ ମୂର୍ତ୍ତିକୁ, ତାଙ୍କ ସହିତ କଥା ହେବା। ଏଥିସହିତ ବିଜନେସ୍ କରୁଛନ୍ତି, ଯେଉଁ ବେପାର କରୁଛନ୍ତି ଯେଉଁ ମାଙ୍କ ମୂର୍ତ୍ତିଙ୍କୁ ନେଇକି, ତ ତାଙ୍କ ସହିତ ବି, ଦୋକାନୀଙ୍କ ସହିତ ବି କଥାବାର୍ତ୍ତା ହେବା ଯେ ମୃଣମୟୀ ମୂର୍ତ୍ତି ମାଙ୍କର କେଉଁଠୁ ଅଣାଯାଉଛି, କେତେ ଟଙ୍କାରେ ବିକ୍ରି ହେଉଛି, ଗ୍ରାହକମାନେ କେତେ ଖୁସିରେ ମାଙ୍କ ମୂର୍ତ୍ତିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଏସବୁ ତମାମ କଥା ଆସନ୍ତୁ ପଚାରି ବୁଝିବା।
ଭୁବନେଶ୍ୱରରୁ ଅଭିଲିପ୍ସା ଦାସ। ବହୁତ ବଢ଼ିଯାଇଛି ମୂର୍ତ୍ତି, ବହୁତ ବଢ଼ିଯାଇଛି ରେଟ୍। ଗଲା ବର୍ଷ ଆମେ ନେଇଥିଲୁ କେତେ 800 ଇଏରେ ନେଇଥିଲୁ, ଏବେ ସେଇ ମୂର୍ତ୍ତି ହେଇଯାଇଛି 1000 1200 ହେଇଯାଇଛି ସେଇ ସାଇଜ୍ର ମୂର୍ତ୍ତି। ନାଇଁ, ଦୋକାନୀ ମାନେ ସେମାନେ ବି ତ କେଉଁଠୁ କିଣୁଥିବେ ନା, ସେମାନେ ବି ତ ଆଉ କ'ଣ ନିଜ ହାତରୁ ପଇସା ଦେଇ କିଣିବେ କି? ସେମାନେ ବି ତ ଯେଉଁଠୁ ଆଣୁଥିବେ ସେଇ ରେଟ୍ରେ ଆଣୁଥିବେ, ଆଉ ଟିକେ କିଛି ଲାଭ ରଖିକି ତ ପୁଣି ବିକ୍ରି କରିବେ। ଆଉ ସେମିତି ନାହିଁ ଯେ ନିଜର ଲାଭଟା ନ ରଖି ସେ ବିକ୍ରି କରିବେ, ପରିଶ୍ରମ କରିକି ଆଣୁଛନ୍ତି ନା। ଆମେ ତ ସବୁବେଳେ ଫୁଲ ଦେଇକି ହିଁ, ଫୁଲ କିଣିକି, ଫୁଲ ଗୁନ୍ଥିକି ହିଁ ସଜାଉ। ଇଣ୍ଡିଭିଜୁଆଲ ଯେହେତୁ ଆମର ଘରେ ବହୁତ ଝିଅମାନେ ଅଛନ୍ତି, ଆମେ ଲେଡ଼ିଜ୍ ବି ବହୁତ, ଆମେ ଜଏଣ୍ଟ ଫ୍ୟାମିଲି, ତ ଆମର ଘରେ ହିଁ ହୁଏ ପୂଜା। ବହୁତ ଜଣ ଝିଅ ବି ଆମର ଅଛନ୍ତି, 3ଟା ଝିଅ ଅଛନ୍ତି, ମୋର ଭାଣିଜୀ ମାନେ ଅଛନ୍ତି, ସେମାନେ ଆସନ୍ତି, ସମସ୍ତେ ମିଶିକି ପୂଜା ହୁଏ।
ମୋ ନାଁ କଲ୍ୟାଣୀ ଦାସ, ମୁଁ ରହୁଛି ଗୌତମ ନଗର। ତାପରେ ଆସିଛି ଝିଅ ପାଇଁ ନେବା ପାଇଁ ମଙ୍ଗଳା ମୂର୍ତ୍ତି। ଆମର ସବୁ ବର୍ଷ ହୁଏ, ପ୍ରତିବର୍ଷ ଏଇଟା ମଙ୍ଗଳାଙ୍କର ଆବାହନ ପ୍ରଥମ ତ ପୂଜା, ଦେନ୍ ପୁଣି ଆସିବେ ଗଣେଶ, ସେଥିପାଇଁ ଆଗ ନିଏ ପୂଜା କରେ। ନା, ହାଇ ହ୍ୟାଣ୍ଡ ହେବେନି, ବହୁତ ଫରକ ଆସିଛି। ଆମର ସେମିତି ଚଳୁଥିଲା ଯାହା ଯେମିତି, କିନ୍ତୁ ନିୟମଟା ଥିଲା ଠିକ୍। ଏବେ ଟିକେ ପିଲାମାନେ ଆଉ ଟିକେ ଚାହୁଁଛନ୍ତି ଅଲଗା ଟିକେ କରିବେ। ସେମାନେ ସେତେବେଳେ ପୂଜା ଆମର ଯେମିତି ହେଉଥିଲା, ଯେମିତି ଏବେ କରାହେଉଛି, କିନ୍ତୁ ଏତେ ନୁହଁ। ଆମେ କମାଇଣ୍ଡରେ ସବୁ କରୁଥିଲୁ, ଏଠି ସବୁ ଇଣ୍ଡିଭିଜୁଆଲ କରୁଛନ୍ତି ଘରେ ଘରେ, କିନ୍ତୁ ସେଇଟା ଆମର କମାନ ସାହିରେ କଟକରେ କଲେଜ କରୁଥିଲୁ, ସେଇଟା ବହୁତ ବଢ଼ିଆ ହେଉଥିଲା। ନାଇଁ, ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ସେଥିପାଇଁ ପିଲାମାନେ ଡରୁଛନ୍ତି ସବୁ ଏକାଠି ଯିବା ପାଇଁ କରିବା ପାଇଁ, ସେଥିପାଇଁ ଇଣ୍ଡିଭିଜୁଆଲ ଘର ଭିତରେ କରୁଛନ୍ତି, କିଣିକିରି ଫୁଲ ଏସବୁ କିଣିକି ନେଉଛନ୍ତି। କିନ୍ତୁ ଆମେ ଆଗ ତୋଳୁଥିଲୁ, କରୁଥିଲୁ, ବୁଲୁଥିଲୁ, ସେସବୁ ସମୟର ଜିନିଷଟା ନାହିଁ। ଏବେ କରୁଛନ୍ତି ପୂଜା, ବର୍ତ୍ତମାନ ସେ ଯେଉଁ ହାପିନେସଟା ସେଇଠି ଥିଲା, ଯେଉଁ ଖୁସି, ଏଇଟା ନାହିଁ। ଝିଅମାନେ ତାଙ୍କ ଭାଇଙ୍କ ପାଇଁ କରନ୍ତି, କିନ୍ତୁ ପ୍ରକୃତରେ ପୂଜାଟା ହେଉଛି ମଙ୍ଗଳା ଠାକୁରାଣୀ, ସମସ୍ତଙ୍କର ସର୍ବମଙ୍ଗଳା ପାଇଁ ମଙ୍ଗଳା ପୂଜା କରାଯାଏ। ସମସ୍ତଙ୍କର ଭାଇ, ବାପା, ଘର ସମସ୍ତେ ସଂସାରର ମଙ୍ଗଳ କରିବେ ମା ମଙ୍ଗଳା ଆସୁଛନ୍ତି ଆବାହନ, ସେଥିପାଇଁ କରିବା କଥା।
ଆମେ ତ ଛୋଟ ଛୁଆଙ୍କୁ ନେଇକି କରୁ, ମାନେ ଥାଏ ନା କି ଏମିତି କି ସମସ୍ତେ ମେଳ ହେଇକି କରନ୍ତି, ତ ଛୋଟ ଛୋଟ ଛୁଆ ହିଁ ଥାନ୍ତି। ମୋଠୁ ସବୁ ଛୋଟ ଛୋଟ, ତ ମୁଁ ହିଁ ବଡ଼ ଆକ୍ଚୁଆଲି ତାଙ୍କ ଭିତରେ ସମସ୍ତଙ୍କଠୁ। ତ ମୁଁ ନେଇକି ଆମେ ସବୁ ପୂଜା କରୁ। ସକାଳେ ବାଲୁକା ପୂଜା କରୁ, ତାପରେ ମାଳ ଗୁନ୍ଥୁ, ମାଆଙ୍କୁ ପୂଜା କରୁ। ତାପରେ ସକାଳ ପୂଜା ସରିଲା ପରେ ରାତିରେ ଆଉ ଥରେ ବହି ପଢ଼ା ହୁଏ, ଭୋଗ ଲାଗେ। ନାଇଁ, ଆମରି ଘରେ ଆମେ କରୁ, କିନ୍ତୁ ଛୋଟ ଛୋଟ କୁନି କୁନି ଛୁଆ ଥାଆନ୍ତି, ସେମାନେ ବି ମିଶିକି ଆସିକି କରୁ। ଦେଖନ୍ତୁ କାହାର କେମିତି ଚଏସ୍, କି ମେ ବି ଜଣେ ଜଣେ ଥାଆନ୍ତି କି ଗହଳିରେ ସେମାନଙ୍କୁ ପସନ୍ଦ ଆସେନି, ତ ନିଜେ ନିଜ ହିସାବରେ ପୂଜା କରନ୍ତି। ତ ସେଇଟା ତାଙ୍କର ସ୍ୱାଧୀନତା ହିସାବରେ ସେମାନେ ଯଦି ଜଣେ ଏକୁଟିଆ କରିକି ସେ ଖୁସି ପାଉଛନ୍ତି, ପୂଜା ତ ସମସ୍ତେ ସେମ୍ ହିଁ କରୁଛନ୍ତି। ମାଆଙ୍କୁ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି ସେ କରିପାରିବେ, ଏକୁଟିଆ ଭାବରେ ବି କରିପାରିବେ, ଗହଳିରେ ବି କରିପାରିବେ। ଗହଳିରେ କଲେ ବି ସେମିତି ମଜା, ନାଚ ଗୀତ ସେମାନେ କରନ୍ତି, ଲାଷ୍ଟ ପାଳି ବି ସେମିତି ସଜାନ୍ତି ମାଆକୁ, ଆହୁରି ଭଲ କି କରନ୍ତି, ଡେକୋରେସନ୍ କରନ୍ତି, ସଜାନ୍ତି, ଭୋଜି ଭାତ ହୁଏ, ଖାଆନ୍ତି ପିଲାମାନେ। ତ ସେଇଟା ଡିପେଣ୍ଡ କରେ କି କିଏ ଏକୁଟିଆ କରିକି ଖୁସି ପାଉଛି, କିଏ ଗହଳିରେ ରହିକି ଖୁସି ପାଉଛି। ତାର ଅଲଗା ଷ୍ଟୋରି ଅଛି। ଶୁଣନ୍ତୁ, ଗାଁରେ ବି ମୁଁ ଦେଖିଛି ପୂଜା, ଆଉ ମାନେ ମୁଁ ଛୋଟବେଳେ ମାନେ 9 ଇୟର୍ସ ଯାଏ ମୁଁ ଗାଁରେ ଥିଲି, ତ ସେତେବେଳେ ମୁଁ ମାନେ ମୋ ପିଇସିମାନଙ୍କୁ ଆଉ ମୋ ଅପାମାନଙ୍କୁ, ମାନେ ବଡ଼ ଭଉଣୀମାନଙ୍କୁ, ସେମାନଙ୍କୁ ବି ଦେଖିଛି ଆକ୍ଚୁଆଲି ପୂଜା କରିବାର, ଗୋଟେ ସେମାନଙ୍କୁ ବି ଦେଖିଛି ଆକ୍ଚୁଆଲି ପୂଜା କରିବାର। ତ ସେମାନେ କ'ଣ କରନ୍ତି, ପୋଖରୀ ହଉ ନଦୀ ହଉ, ଅଳ୍ପ ପାଣିରେ ବୁଡ଼ନ୍ତି ଅବଶ୍ୟ, ବୁଡ଼ିକି 7 ଥର ସେମାନେ ଦି ହାତରେ ମୁଠା କରିକି ଆଣନ୍ତି, ସେ ମୁଠା କରିକି ସେ ବାଲିକୁ ଆଣନ୍ତି।
ରଖନ୍ତି, ମାନେ 7 ଥର ବୁଡ଼ିବେ, 7 ଥର ମୁଠା କରିକି ବାଲି ଆଣିକି ରଖିବେ, ତାକୁ ରଖିବେ, ବାଲୁକା ତିଆରି କରିବେ, ତାକୁ ପୂଜା କରନ୍ତି। ସେ ଯେଉଁ ଜହ୍ନି ଜୁଡ଼ୁକା ପତ୍ର ଜାଣିଛନ୍ତି, ତାକୁ ନିଅନ୍ତି, ସେଇଥିରେ ହଳଦୀ ଫୁଲ ନେଇକି ସେ ନର୍ମାଲ ପୂଜା କରନ୍ତି। ଯେତିକି ଯାହା ଭୋଗ ନେଇକି କାକୁଡ଼ି ଫାକୁଡ଼ି ନେଇକି ସେ ପୂଜା କରନ୍ତି, କାକୁଡ଼ି କଦଳୀ ନେଇକି। କିନ୍ତୁ ଏଠି ଆମେ ଯେହେତୁ ସହରରେ ରହୁଛେ, ଏଠି ତ ଆମେ କେଉଁ ନଦୀ ପୋଖରୀକୁ ଯାଇକି 7 ଥର ବୁଡ଼ିକି ଏବେ ମାନେ ସେଇଟା ବି ଆକ୍ଚୁଆଲି ରିସ୍କି ବି। ଯଦି କିଏ ବୁଡ଼ିକି ଯଦି ମାନେ କିଛି ଅଘଟଣ ହେଉଛି, ଭଗବାନ ମାନେ କରନ୍ତୁ କି ସେମିତି ନ ହଉ, କିନ୍ତୁ ସେମିତି ହେଉଛି। ତାପରେ ଏବେ ବର୍ଷା ଦିନ ବି ତ କେମିତି ନଦୀ ପୋଖରୀ ଯିଏ ଯିବ ବି ସେଇଭଳିଆ ମାନେ ଅସୁବିଧା ହେବ। ତ ଏବେ ସହରରେ ଆମେ କ'ଣ କରୁଛେ, ସହରରେ ଆମେ ଖାଲି ଏମିତି ଜଷ୍ଟ ବାଲୁକା ଥୋଇ ଦେଇକି ଆମେ ପୂଜା କରୁଛେ। ସେଠି କଦଳୀ, କିଏ କିଏ କଦଳୀ ରଖୁଛନ୍ତି, କିଏ କିଏ ତୁଳସୀ ଗଛ ମୂଳରେ ବି ପୂଜା ଖାଲି ବାଲି ରଖିକି ବି କରୁଛନ୍ତି। କିଏ କେମିତି ସୁବିଧା ହେଲା ସେଇ ହିସାବରେ। ଯେହେତୁ ସହରରେ ସେମିତି ସୁବିଧା ହେଉନି, ଗାଁରେ ଅଧିକ ଗହଳି, ଅଧିକ ସବୁ ମାହୋଲ ବି ସେମିତି ଥାଏ, ସେମିତି ପୂଜା କରନ୍ତି। ତାଙ୍କର ପ୍ରତିପାଳରେ କ'ଣ କରନ୍ତି, କଦଳୀ ଗଛ ଦି ସାଇଡ଼ରେ ରଖି, ମାନେ ଯେଉଁଠି ପୂଜା ହୁଏ କହୁଛି, ମାଆଙ୍କୁ ଯେଉଁଠି ରଖା ହୁଏ ଦି ସାଇଡ଼ରେ ରଖିକି କଦଳୀ ଗଛ ରଖିକି ସେଠି ବି ପୂଜା କରନ୍ତି। ମାନେ କଦଳୀ ଗଛ ଯେଉଁ ରଖା ହୁଏ ସେଠି ବି ପୂଜା ହୁଏ, ତାର ବି ଅଛି ବିଧି, ସେଠି ବି ପୂଜା କରିକି ରଖନ୍ତି। ତାପରେ ମାଆଙ୍କଠି ବି ପୂଜା ହୁଏ। ତ ଆଉ ଏଇଠି ସହରରେ ତ ସେସବୁ ହେଇପାରୁନି ନା, ତ ଯିଏ ଯେମିତି ପାରୁଛନ୍ତି ସେମିତି କରୁଛନ୍ତି। ହଁ, ମୁଁ ଗାଇପାରିବି ଆକ୍ଚୁଆଲି। ବନ୍ଦାଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ମାନେ କରନ୍ତୁ ଯଦି ଏକୁଟିଆ ବି ଘରେ ପୂଜା କରୁଛନ୍ତି, କାରଣ ଗୋଟେ ପୂଜା ହେଲେ ନା ଗୋଟେ ପଜିଟିଭ ଭାଇବ୍ସ ଅଛି, ଠିକ୍ ଅଛି, ଗୋଟେ ଭଲ ବାତାବରଣ ରୁହେ। ତ ସିଏ ଏକୁଟିଆ ଘରେ କରନ୍ତୁ, ଯଦି ସାଙ୍ଗସାଥି ମିଶିକି କରୁଛନ୍ତି ତ ଭଲ କଥା, ଯଦି ଏକୁଟିଆ ବି କରୁଛନ୍ତି ଗୋଟେ ଭଲ ବାତାବରଣ ହେବ, ଗୋଟେ ପଜିଟିଭ ଭାଇବ୍ସ ଆସିବ ଘର ଭିତରେ। ତ ପୂଜା ହେଲେ ତ ସେଇଟା ତ ସମସ୍ତଙ୍କ ପାଇଁ ଭଲ, ମଙ୍ଗଳ, ସିଏ ସର୍ବମଙ୍ଗଳା, ତ ସମସ୍ତଙ୍କର ମଙ୍ଗଳ ହିଁ ସେ କରନ୍ତି। ଖୁଦୁରୁକୁଣୀ ଏଇଥିପାଇଁ ଯେ ସେ ଖୁଦ ରଖୁଣି, ମାନେ ଖୁଦ ରଖୁଣି ଅର୍ଥ ରଖୁଣି ଅର୍ଥ ହେଉଛି ଯେ ଭଲ ପାଇବା, ଠିକ ଅଛି। ତ ସେ ଖୁଦକୁ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କୁ ଖୁଦ ରଖୁଣି କୁହାଯାଏ।
ଏମିତି ତ ନିୟମ ନାହିଁ, ଏଇଟା ତ ମାଆଙ୍କ ଓଷା, ଭାଇମାନଙ୍କ ପାଇଁ କରନ୍ତି, ବୁଢ଼ୀ ହେଲେ ବି କରନ୍ତି। ମୁଁ ଏବେ ବି କରୁଛି। ନାଇଁ ନାଇଁ, କୁମାର ପୂର୍ଣ୍ଣମୀଟା ବର୍ଷେ କରିକି ଛାଡ଼ନ୍ତି କୁମାର ପୂର୍ଣ୍ଣମୀ। ଆଉ ଏଇ ଖୁଦୁରୁକୁଣୀ ତ ଭାଇମାନଙ୍କ ପାଇଁ ମଙ୍ଗଳାଙ୍କ ଓଷା ଏଇଟା ହୁଏ, ଏଇଟା ଆମେ ବି କରୁଛୁ ଏବେ ଯାକେ।
କ'ଣ କହିବି କ'ଣ, ମୋର ତ ଛୋଟ ଝିଅ ଛାଡ଼ିକି ଆସିଛି, ତାରି ପୂଜା କରିବି ବୋଲି ନେଇକି ଆସିଛି। ମୁଁ କହିଲି ଆଜି ବର୍ଷା ତ ପାଗ ଟିକେ ଭଲ ଅଛି, ପଳେଇ ଆସିଲି। ଆଉ କାହିଁକି କ'ଣ ସେଇ ଭାଇମାନଙ୍କର ଶୁଭ ମନାସିବା ପାଇଁ ତ ପୂଜା କରାହୁଏ ଆଉ ମଙ୍ଗଳା ମାଙ୍କୁ। ଆଉ
ମଙ୍ଗଳା ମାଙ୍କୁ ଖୁଦୁରୁକୁଣୀ କାହିଁକି କୁହାଯାଏ?
ମଙ୍ଗଳା ମାଙ୍କୁ ଖୁଦୁରୁକୁଣୀ କୁଆଁରୀ ଝିଅମାନେ ତାଙ୍କୁ ପୂଜା କରନ୍ତି ଯେହେତୁ, ସେଥିପାଇଁ ତାଙ୍କ ନାଁ ଖୁଦୁରୁକୁଣୀ। ଖୁଦ ମଳୁଖ ଦେଇକି ପୂଜା କରୁଥିଲେ ନା, ସେଥିପାଇଁ। ଏଥର ତ ମୋ ଝିଅର ନୂଆ ଝିଅ କୁନିଟେ, ମୋର ଟିକେ ଇଚ୍ଛା ବେଶୀ ପୂଜା କରିବା ପାଇଁ ମଙ୍ଗଳା ମାଙ୍କର, ସେଥିପାଇଁ ଛାଡ଼ି ଦିଅନ୍ତି କ'ଣ ସେଇଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ ଶୁଭ ମନାସିବା ପାଇଁ କରନ୍ତି। ତାପରେ ସେଥିପାଇଁ କୁଆଁରୀ ଯେତେବେଳେ କୁଆଁରୀମାନଙ୍କ ଠାକୁରାଣୀ ବୋଲି କୁହନ୍ତି, ସେଥିପାଇଁ କୁଆଁରୀ ଯେପର୍ଯ୍ୟନ୍ତ ଅଛନ୍ତି ପୂଜା କରନ୍ତି, ତାପରେ ବାହାଘର ସରିଲା ପରେ ଆଉ କରନ୍ତିନି। ଆଉ
ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର, ଏଇ ଭୁବନେଶ୍ୱରରେ ରହୁଛି। ଆଉ ଏଇଠି ମୁଁ 40 ବର୍ଷରୁ ଅଧିକା ଏଇଠି ଏଇ ମୂର୍ତ୍ତି ବେପାର କରି ଆସୁଛି। ହଁ, ଏଇ ବର୍ଷ ମଧ୍ୟ ଆଶା କରୁଛି ଖୁଦୁରୁକୁଣୀ ମୂର୍ତ୍ତି ଭଲ ବେପାର ହେବ ବୋଲି ନିଶ୍ଚୟ ଆଜ୍ଞା। ହଁ, ସେତେବେଳେ ଆସୁଥିଲେ ଝିଅ ଦଳ ଦଳ ହେଇକି ଆସୁଥିଲେ, ଗାଁ ଗାଁ ମାନଙ୍କରେ ସାହି ସାହିରେ ପ୍ରୋସେସନ୍ କରିବା ପାଇଁ ବଡ଼ ବଡ଼ ମୂର୍ତ୍ତି ଦେଉଥିଲେ। ଏଇଠୁ ନେଲା ବେଳକୁ ସେ ହୁଳହୁଳି ଦେଇକି କରତାଳି ଦେଇକି ଦେଉଥିଲେ। ଆଜିକାଲି ସେସବୁ ଆଉ ନାହିଁ। ଆସୁଛନ୍ତି ତାଙ୍କ ଭାଇମାନଙ୍କୁ କି ସାଙ୍ଗମାନଙ୍କୁ ନେଇକି ଆସୁଛନ୍ତି, ଧରିକି ଯାଉଛନ୍ତି। ହଁ, ଆଉ ଆଗ ପରିକା ଆଉ ଇଏ ନାହିଁ ନା। ଆଉ ଗଲା ବର୍ଷ ସବୁ ବେପାର ହେଇଯାଇଥିଲା, ବ୍ୟବସାୟ ହେଇଯାଇଥିଲା।
ମୂର୍ତ୍ତି କୋଉଠୁ ଆଣନ୍ତି, କେମିତି?
ଆମର 4-5 ଜାଗାରେ ମୂର୍ତ୍ତି ଆସୁଛି। କାକରଦ୍ରପୁରରୁ ଆସୁଛି, ବାଲିପାଟଣାରୁ ଆସୁଛି, ଆଠଗଡ଼ରୁ ଆସୁଛି। ବଙ୍ଗାଳୀ କାରିଗର ଆସିକି କଲିକତି ମୂର୍ତ୍ତି ସବୁ, ଯେଉଁ ବଡ଼ ବଡ଼ ମୂର୍ତ୍ତି ସବୁ ବଙ୍ଗାଳୀ କାରିଗର ଆଣିକିରି ତାଙ୍କ ପାଖରେ ଚଢ଼ଉଛୁ। କାରିଗର ବେଙ୍ଗଲରୁ ଆସିକିରି ଏଇଠି ବି ତିଆରି କରୁଛନ୍ତି। ବେଙ୍ଗଲ କାରିଗରଙ୍କର ତାଙ୍କର ହାଲକା ମୂର୍ତ୍ତି ଟିକେ ଆଉ ଟିକେ ଡିଜାଇନ୍ ଅଲଗା କରୁଛନ୍ତି। ଆଉ ଆମ ଓଡ଼ିଶା କାରିଗରଙ୍କଠୁ ବି ମୂର୍ତ୍ତି ଆସୁଛି। ମୁଁ ଆଠଗଡ଼ରୁ ଆଣିଛି, କାଖଟିରୁ ଆଣିଛି, ଆଉ କାକରଦ୍ରପୁରରୁ ଆଣିଛି, ବାଲିପାଟଣାରୁ ଆଣିଛି। ଏଇଠି ମୂର୍ତ୍ତି ଛାଞ୍ଚ ମୂର୍ତ୍ତି ଆମେ ଆଣିଛୁ, ପ୍ରାୟ 7-8ଟା ଟ୍ରିପ୍ ଆଣିଛୁ। ଆଉ ବିକ୍ରିଟା ସେମିତି କିଛି କାଲି ଯାହା ଟିକେ ବିକ୍ରି ହେଇଥିଲା। ଆଶା କରାଯାଉଛି ଆଜି କାଲି ଏଇ 2 ଦିନ ଭିତରେ ଭଲ ବିକ୍ରି ହେବ ବୋଲି। ପ୍ରତ୍ୟେକ ବର୍ଷ ମୂର୍ତ୍ତି ବିକ୍ରି କରୁଛୁ। ଗ୍ରାହକ ବି ଏମିତି ଅଛନ୍ତି, ମାନେ ଆଜିକି ଦୀର୍ଘ 5 7 ବର୍ଷ, 8 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଗ୍ରାହକ ଥିଲେ ସେଇ ଗ୍ରାହକ ହିଁ ଆସୁଛନ୍ତି। ହଁ, ସେଇ ଗ୍ରାହକ ହିଁ ଆସୁଛନ୍ତି। ସେ ଜାଣିଛନ୍ତି ଏଇ ଜାଗାକୁ ଗଲେ ଭଲ ରେଟ୍ରେ ମୂର୍ତ୍ତି ମିଳିବ ଆଉ ବ୍ୟବହାର ଭଲ ମିଳିବ। ସେଇଥିପାଇଁ କଷ୍ଟମର ମୋ ପାଖକୁ ନିଶ୍ଚୟ ଆସନ୍ତି। 120 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ମୋ ପାଖରେ ମୂର୍ତ୍ତି ଅଛି।
ସବୁ ବର୍ଷ ତ ଆସୁଛି, ଏ ବର୍ଷ ବି ଆସିଛି, ମୂର୍ତ୍ତି ନେଇଛି, ପୂଜା କରିବି।
ତ ଏକା କରେ, ମୁଁ ଘରେ କରେ। ତ ଘର ଠାକୁର ଘରେ ନେଇକି ସଜାସଜି କରିକି ତାପରେ ଠାକୁରଙ୍କୁ ନେଇକି ସ୍ଥାପନ କରିକି ପୂଜା କରେ। ରବିବାର ତୁଳସୀ ଚଉରା ପାଖରେ ବାଲୁକା ମୂର୍ତ୍ତି କରିକି ସେଇଠି ପୂଜା କରିଦିଏ। କିନ୍ତୁ ଏଇଟା କହିବି, ଯେଉଁମାନେ ମାନେ ନୂଆ କରୁଛନ୍ତି, ସହରମାନଙ୍କରେ ତ କିଛି ଜାଣିପାରୁନଥିବେ ମୁଁ ଜାଣିଛି, କିନ୍ତୁ ଏଇଟା ଗାଁ ମାନଙ୍କରେ କଲେ ସମସ୍ତେ ମିଶିକି ଗୋଟେ ଜାଗାରେ କରିଥାନ୍ତି, ତ ସେଇଟା ବହୁତ ଭଲ ଲାଗେ। ତ ଆମେ ଏଇଠି ଏବେ ପାଠ ପଢ଼ିଲୁଣି, ଜବ୍ କଲୁଣି, ତ ଯାଇପାରୁନୁ ଗାଁକୁ, ସେଥିପାଇଁ ଏକା ଏକା ଏମିତି କରିବା ପାଇଁ ପଡ଼ୁଛି ଆଉ।
ସକାଳୁ ବର୍ଷା ଲାଗି ରହିଥିଲା, ତ ବର୍ଷା ଏବେ ଛାଡ଼ିଲା, କଷ୍ଟମର ଟିକେ ଆସିବେ। କାଲି ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ଲୋକ ଟିକେ ରାକ୍ଷୀ କିଣାକିଣିରେ ମାତିଛନ୍ତି। ରାକ୍ଷୀ କିଣାକିଣି ସରିଲେ ମୂର୍ତ୍ତି ପାଇଁ ଆସିବେ। ଆଉ ଖୁସି ତ, ବର୍ଷକ ଥରେ ପୂଜା ଆସିଛି, ଖୁସି ଲାଗିବନି? ଆମ ଓଡ଼ିଆ ପରମ୍ପରା ଏଇଟା ନା। ଆମର କଲିକତାର ମିସ୍ତ୍ରୀ ଆସିକି ତିଆରି କରାହେଉଛି, ଆଉ ଆମର ଓଡ଼ିଆ କାରିଗର ଅଛନ୍ତି କଟକ ଫଟକ ସବୁ। ରେଟ୍ 120 ଟଙ୍କା, 150 ଟଙ୍କା ଆରମ୍ଭ କରି 12,000, 15,000 ଏମିତି ଅଛି। 700, 800, 1000 ସେମିତି ଯିଏ ଯେମିତି ଚାହିଁବ। ନାଇଁ, ନେଲେଣି, ବୁକିଂ କରିକି ଯାଉଛନ୍ତି। ଏସବୁ ଆସୁଛନ୍ତି, ବୁକିଂ କରି ଯାଉଛନ୍ତି। ଏ ଜାଗାଟା କ'ଣ କି ସବୁ ତ ଏକ ନମ୍ବର। ଆଉ ଗୋଟେ ଲୋକ ଆସିଲେ ଏକ ନମ୍ବର ହାଟକୁ ଜାଣିଛି ଯେ ସେ ପରିବା ପତ୍ରଠୁ ଆରମ୍ଭ କରି ଭୋଗ ସାମଗ୍ରୀ, ପୂଜା ସାମଗ୍ରୀ ସବୁ, ଯେକୌଣସି ଜିନିଷ ତାଙ୍କର ଦରକାର ଅଛି, ସେ ସବୁ ଜିନିଷ ଏକା ଆଟ୍ ଏ ଟାଇମ୍ ପାଇପାରିବ ଏଠି। ତେଣୁ ଲୋକ ଆସିଲେ ସବୁ ପ୍ରକାର ମୂର୍ତ୍ତି କିଣିପାରିବ, ପରିବା କିଣିପାରିବ, ତା ଘର ଆସବାବପତ୍ରଠୁ ଆରମ୍ଭ କରି ସବୁ ଜିନିଷ କିଣିପାରିବେ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଦୋକାନ ରହିଛି, ମାଙ୍କ ମୃଣମୟୀ ବିକ୍ରି ଦୋକାନ ଯେଉଁ ରହିଛି, ସେଇ ଜାଗାରେ ଆସିକି ବର୍ତ୍ତମାନ ଭଳିକି ଭଳି ବିଭିନ୍ନ ପ୍ରକାରର ଆଖି ଦୃଶିଆ ଏତେ ସୁନ୍ଦର ଭାବରେ ମୂର୍ତ୍ତିମାନ ଆସି ପହଞ୍ଚିଗଲେଣି। ପହଞ୍ଚିବା ଗାଡ଼ି ବି ଲାଗୁଛି, ଆଉ ଦୋକାନୀମାନେ ମୂର୍ତ୍ତିକୁ ବି ଗ୍ରହଣ କରୁଛନ୍ତି, ଆଉ ଗ୍ରାହକମାନେ ବେଶ ଖୁସିରେ ଭକ୍ତିର ସହିତ ମାଙ୍କ ମୂର୍ତ୍ତିକୁ ବି କିଣାକିଣି କରୁଛନ୍ତି। ତେବେ ମୁଁ କହିବି ଆମର ଯିଏ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ତାଙ୍କୁ ଟିକେ ଭଲ ଭାବରେ ମାଙ୍କ ମୂର୍ତ୍ତି ଯେଉଁ ଗାଡ଼ିରୁ ଆସି ଦୋକାନ ପାଖରେ ପହଞ୍ଚୁଛି ତା ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବେ, କେଉଁଭଳି ଭାବରେ ଗାଡ଼ିରେ ଭଳିକି ଭଳି ଭିନ୍ନ ଭିନ୍ନର ଭିନ୍ନ ସୁନ୍ଦର କଲରର ମାଙ୍କ ମୂର୍ତ୍ତି ଆସି ପହଞ୍ଚୁଛି ଦୋକାନରେ। ଗ୍ରାହକଙ୍କ ଭିଡ଼ ଜମିଛି, ଆଉ ଗ୍ରାହକ ମଧ୍ୟ ମାଙ୍କ ମୂର୍ତ୍ତି କିଣିବା ପାଇଁ କେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ଏ ଯେଉଁ କିଣା ବିକାର ଯେଉଁ ମାଧ୍ୟମ ରହିଛି, ମେଘୁଆ ପାଗ ଯେହେତୁ ରହିଛି, କେଉଁଠି ନା କେଉଁଠି ଟିକେ ଲୋକଙ୍କ ଦୋକାନ ପାଖରେ ଆସି ପହଞ୍ଚିବା ଟିକେ ବିଳମ୍ବ ହେଉଛି। କିନ୍ତୁ ଦୋକାନୀମାନେ ଆଶା ରଖିଛନ୍ତି ଯେ ଏ ବର୍ଷ ସେ ନିହାତି ମାଙ୍କ ମୂର୍ତ୍ତି ଯେଉଁ ରହିଛି କିଣା ବିକା ନିହାତି ଭଲ ହେବ, ଆଉ ଗ୍ରାହକମାନେ ବି ତାଙ୍କ ଆଶା ଯେଉଁ ନେଇକି ଆସିଛନ୍ତି ସୁନ୍ଦର ମୂର୍ତ୍ତି ମାଙ୍କର ନେଇ ଭାବ ଭକ୍ତିର ସହିତ ପୂଜା କରିବେ। ତେବେ ଆଗକୁ ଏଇ ଯେଉଁ ଆଗକୁ ଆସୁଛି ମା ମଙ୍ଗଳାଙ୍କର ଯେଉଁ ଖୁଦୁରୁକୁଣୀ ଓଷା, ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ଯୁବତୀମାନେ ରହିଛନ୍ତି, କେଉଁଭଳି ଭାବରେ ପୂଜା କରୁଛନ୍ତି, କେଉଁଭଳି ଭାବରେ ଓଡ଼ିଆର ଯେଉଁ ପରମ୍ପରାକୁ ସେଲିବ୍ରେସନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।